ଖବର, ହିମାଚଳ ପ୍ରଦେଶରେ ଭୟଙ୍କର ଭାବରେ ବନ୍ୟା ସ୍ଥିତି। ରାଜ୍ୟର ତିନୋଟି ସ୍ଥାନରେ ବାଦଲ ଫଟା ବର୍ଷା ହୋଇଛି। କାଙ୍ଗଲାରେ ଅଚାନକ ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଛି, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଅଚାନକ କେମିତି ପାଣି ମାଡ଼ି ଆସିଛି, ପ୍ରବଳ ବେଗରେ କେମିତି ପାଣି ଆସୁଛି, ମାଡ଼ି ଆସୁଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ପାହାଡ଼ ଉପରୁ ମାଡ଼ିଗଲା ପାଣିର ପ୍ରଳୟଙ୍କାରୀ ସୁଅ। ଭୟଙ୍କର ଭାବରେ ବନ୍ୟା ଧୋଇ ଯାଇଛି ସବୁକିଛି ଏବଂ ପାଣିରେ ଭାସି ଦୁଇ ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ଲୋକ ନିଖୋଜ ଥିବାର କୁହାଯାଉଛି। ବିଶେଷ ଭାବରେ କୁଲ୍ଲୁ ପ୍ରଭାବିତ ହୋଇଛି। କୁଲ୍ଲୁରେ ମଧ୍ୟ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେଠି ଭାସି ଯାଇଛନ୍ତି ତିନି ଜଣ, କୋଠା ବାଡ଼ି ଭାସି ଯାଇଛି, ଗାଡ଼ି ମୋଟର ଭାସି ଯାଇଛି। କାଙ୍ଗଡ଼ାରେ ପୁରା ଚିତ୍ର ଦେଖୁଛନ୍ତି। କାଙ୍ଗଡ଼ାରେ ଅଚାନକ କେମିତି ପାହାଡ଼ରୁ ମାଡ଼ି ଆସିଥିଲା ପାଣି। ପାଣି ମାଡ଼ି ଆସିବା ଫଳରେ ପ୍ରଳୟଙ୍କାରୀ ସୁଅରେ ଭାସି ଯାଇଛନ୍ତି ଅନେକ ଲୋକ ଏବଂ ତା ସହିତ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି। ବନ୍ୟାରେ ସବୁ କିଛି ଧୋଇ ଯାଇଛି। ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ହିମାଚଳ ପ୍ରଦେଶରେ ଭୟଙ୍କର ଭାବରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ସେଠାକାର ପ୍ରଶାସନ ବର୍ତ୍ତମାନ ପୁରା ତତ୍ପର ରହିଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଆପଣ ଜାଣନ୍ତି, ହିମାଚଳ ପ୍ରଦେଶରେ ଯେତେବେଳେ ପ୍ରତିଥର ବର୍ଷା ଦିନ ଆସେ, ଏଇଭଳି ସ୍ଥିତି ଦେଖିବାକୁ ମିଳେ। ପ୍ରଜ୍ଞା ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ପ୍ରଜ୍ଞା, ଆମେ ଭିଜୁଆଲ ଦେଖୁଛୁ କେତେ ଭୟଙ୍କର ଭାବରେ ପାଣି ମାଡ଼ି ଆସୁଛି ଏବଂ ଅନେକ ଲୋକ ଭାସି ଯାଇଛନ୍ତି, କିଛି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି? ନିଶ୍ଚିତ ଭାବରେ ଆପଣ ପ୍ରଜ୍ଞା ଦେଖନ୍ତୁ, ହିମାଚଳ ପ୍ରଦେଶରେ ପ୍ରତିବର୍ଷ ଏଇଭଳି ସ୍ଥିତି ଦେଖିବାକୁ ମିଳେ। ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ ହିମାଚଳରେ କେଉଁଭଳି ଭାବରେ ଭୟଙ୍କର ଭାବରେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ଅନେକ ଲୋକଙ୍କ ଜୀବନ ନେଇଥିଲା, ତା ସହିତ ଅନେକ ଲୋକ ନିଖୋଜ ହୋଇଯାଇଥିଲେ, ଅନେକ ବିଲ୍ଡିଂ ମଧ୍ୟ ପାଣିର ସୁଅରେ ଭାସି ଯାଇଥିଲା। ଏବଂ ଏଇଭଳି ଚିତ୍ର ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳିଲାଣି। କୁଲ୍ଲୁରେ ମଧ୍ୟ ଅନେକ ଲୋକ ନିଖୋଜ ମଧ୍ୟ ଅଛନ୍ତି, ଅନେକ ତା ସହିତ ଜୀବନ ମଧ୍ୟ ଯାଇଛି। ଏବଂ ବର୍ତ୍ତମାନ ସେଠାକାର ପ୍ରଶାସନ ପକ୍ଷରୁ କେମିତି ବର୍ତ୍ତମାନ ସବୁ ଷ୍ଟେପ୍ ନିଆଯାଉଛି?
ଦେଖନ୍ତୁ, ଯେହେତୁ ବର୍ଷା ଆଉ କ୍ଲାଉଡ୍ ବର୍ଷ୍ଟ ବର୍ତ୍ତମାନ ଚାଲିଛି, ସେଥିପାଇଁ ବର୍ତ୍ତମାନ ଆଇଏମଡି ପକ୍ଷରୁ ବି ହିମାଚଳ ପ୍ରଦେଶର କିଛି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଆଉ ପରବର୍ତ୍ତୀ ସମୟରେ ମାନେ ଯେଉଁ ହିମାଚଳ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି ଯେ ବର୍ତ୍ତମାନ ସମୟରେ ସମସ୍ତେ ଯେମିତି ନିଜକୁ ସୁରକ୍ଷିତ ରଖିବେ, ସେ ନେଇକି ମଧ୍ୟ ସଚେତନତା କରାଯାଉଛି। ତେବେ ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଇଏ ପ୍ରତିବର୍ଷର କାହାଣୀ, କାହିଁକିନା ହିମାଚଳ ପ୍ରଦେଶରେ ଏଇଭଳିଆ ପ୍ରତିବର୍ଷ ବର୍ଷା ଦିନ ଆସିଲା ମାନେ ଏମିତିକା ଦୃଶ୍ୟ ସାମ୍ନାକୁ ଆସିଥାଏ, ଅନେକ ଜନଜୀବନ ମଧ୍ୟ କ୍ଷତି ହୋଇଥାଏ। ହିମାଳୟ ଯେଉଁ ଅଛି ନଦୀ, ତାଥିରୁ ବର୍ଷା ଆସିବା, ପରବର୍ତ୍ତୀ ସମୟରେ କ୍ଲାଉଡ୍ ବର୍ଷ୍ଟ ହେବା, ଆଉ ଏମିତି ଯେଉଁ ଅଚାନକ ଇଏ ଆସିକି ଫ୍ଲାସ୍ ଫ୍ଲଡ୍ ହେବା, ଇଏ ଗୁଡ଼ିକ ସମସ୍ୟା କ୍ରମାଗତ ଭାବରେ ମାନେ ପ୍ରତି ବର୍ଷ ଦେଖିବାକୁ ମିଳିଥାଏ। ଆଉ ଏଥର ବି କହିପାରିବା ଯେମିତି ବର୍ଷା ଋତୁ ଆରମ୍ଭ ହେଇଗଲାଣି, ଏବଂ ସେଥିରେ ମଧ୍ୟ ବର୍ତ୍ତମାନ ଅଚାନକ ପ୍ରବଳ ବେଗରେ ଯେଉଁ ପାଣି ମାଡ଼ି ଆସିଥିଲା, ଦୁଃଖଦ କଥା ଯେ ଜଳବିଦ୍ୟୁତ ପ୍ରକଳ୍ପରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ ଭାସିଯିବା କଥା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। କାହିଁକିନା ଏମିତି ବର୍ଷା ହେବା, ପାଣି ଆସିବା ଇଏ ସ୍ୱାଭାବିକତା, ପ୍ରତିବର୍ଷ ଆସୁଛି। କିନ୍ତୁ ଏମିତି ଯେଉଁ ଜଳବିଦ୍ୟୁତ ପ୍ରକଳ୍ପରେ ଯେଉଁମାନେ କାମ କରୁଥିଲେ ସେମାନେ ଭାସିଯିବା, 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ବର୍ତ୍ତମାନ 20 ଜଣ ନିଖୋଜ ଅଛନ୍ତି, କାହିଁକିନା ଗତକାଲିଠାରୁ ନିଖୋଜ ହେଲେଣି। ତ ସେମାନଙ୍କ ପାଇଁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି ଏବଂ ଆମେ ଆଶା କରିବା ଯେ ସମସ୍ତେ ସୁରକ୍ଷିତ ଫେରି ଆସନ୍ତୁ ବୋଲି।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଆମେ କହିପାରିବା ସଙ୍ଗୀନ ହୋଇପଡ଼ିଛି ଏବଂ ଇଏ ହେଉଛି ତାର ତାଜା ଚିତ୍ର। ବର୍ତ୍ତମାନ ସେମିତି କେମିତି ବର୍ତ୍ତମାନ ପରିସ୍ଥିତି ରହିଛି ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି। ପ୍ରଜ୍ଞା, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଅଣ।